ଆଜ୍ଞା ନମସ୍କାର, ମୁଇଁ ଠାକୁରାଣୀ ଆଦିଶକ୍ତି ଦଣ୍ଡର କୁଟିଲା ଚରଣ ମାନନ୍ଦ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆପଣମାନେ ଭଲ ଅଛନ୍ କାଁ? ଯଦି ଭଲ ଅଛନ୍ ବୋଲେ ଆରୁ ଆପଣଙ୍କର ଘର ପରିବାରରେ କେନ୍ତା ଅଛନ୍? ତାପରେ ଆମର ପ୍ରୋଗ୍ରାମ ଏଇଟା ଆଜି ଅଛି, ମାନେ ଖୁଣ୍ଟିଗୋରା ସାଇଡ୍ କନ୍ଧମାଳ। କନ୍ଧମାଳ ଗଲା ରାତି ଥିଲା ଆମର ଡୁମେର ବାହାଲରେ ପ୍ରୋଗ୍ରାମ ଥିଲା। ତାରପରେ ଆମେ ଆପଣମାନେ ଭାବୁଥିବେ କି ଠାକୁରାଣୀ ଆଦିଶକ୍ତି ଦଣ୍ଡ କାଁ ହେଲା, ତାମାନେ ପ୍ରୋଗ୍ରାମ ଭିଡ଼ିଓ ନେଇ ଛାଡ଼ବାର୍ କେନ୍ କି ଆଜି କାଣା ଗଲେ କାଣା ସବୁ ପାର୍ଟି ବାଲେ ଛାଡୁଛନ୍, ଲେକିନ୍ ଆମେ ନେଇ ଛାଡୁଥାଇ। କାହିଁ ଥିଲା ନେଇ ଛାଡୁଥାଇ? କରୋନା ଭାଇରସ ଏଟା ବଢି ଚାଲିଛି, ତୃତୀୟ ଲହରୀ ଚାଲିଛି, ସେଥିଲାଗି ଆମେ ଡରିକିରି ତାମାନେ କିଛି ନେଇ ଛାଡୁଥାଇ, ବାଇଚାନ୍ସ କେନ୍ ପ୍ରୋବ୍ଲେମ ହେଇଯିବା ବୋଲି। ତାରପରେ ଯେତେ ବି ତାମାନେ ୟାଚିନ୍ ଅପଲୋଡ ହେବା, ଆମେ କେନ୍ ଗାଁରେ କେତେବେଲେ କେତେ ଦିନେ କେତେ ତାରିଖରେ ପ୍ରୋଗ୍ରାମ କରମୁ ଯେ ସବୁ ଆମର ଖବର ପାଇପାରିବେ। ଜ୍ୟୋତି ରାଧା ଅଫିସିଆଲ ସେ ଚ୍ୟାନେଲକେ ଆପଣମାନେ ସବସ୍କ୍ରାଇବ କରୁନ୍ ଏବଂ ଲାଇକ୍ କରୁନ୍, ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରୁନ୍। ତାରପରେ ଆପଣମାନେ ସବୁ ଖୋଜ ଖବର ଜାଣିପାରିବେ, ଠାକୁରାଣୀ ଆଦିଶକ୍ତି ଦଣ୍ଡର ପ୍ରୋଗ୍ରାମ କେନ୍ ଆଜି କାଣା ଅଛି ବୋଲି ସବୁ ହାଲ ବିଚାର ଜାଣିପାରିବେ। ତାରପରେ ଦେଖୁନ୍, ଇଆଡ଼େ ଆମର ଯିଏକି କୃଷ୍ଣ ଭୂମିକାରେ ଅଭିନୟ କରସନ୍ ଶୁକ୍ରୁ ଢୁଲିଆ ବୋଲେ ତ ଆପଣ ଜାଣିଥିବେ, ତାଙ୍କର ଜ୍ୟେଷ୍ଠ ପୁତ୍ର ମାନେ ତାଙ୍କର ବଡ଼ ପୁଅ ନୀଳାଞ୍ଚଳ ନନ୍ଦ। ଦେଖ, ଦେଖିଦିଅ ଆଜ୍ଞା।
ନମସ୍କାର, ମୋ ନାଁ ନୀଳାଞ୍ଚଳ ମହାନନ୍ଦ। ମୁଇଁ ଠାକୁରାଣୀ ଆଦିଶକ୍ତି ଦଣ୍ଡର କୃଷ୍ଣ। ଆର୍ ବେଶୀ କିଛି ତ ନେଇ ପାଏ, ଆଜି ଡୁମେର ବାହାଲ ଥିଲା ଗଲା ରାତି, ଏଟା କନ୍ଧମାଳ ପ୍ରୋଗ୍ରାମ ଯାଉଛୁ ଆମେ।
ଇହାଦେ ଏଇଟା ଗାଡ଼ିରେ ଯାଉଛୁ, ହେଥିଲାଗି ତାମାନେ କ୍ୟାମେରା ଟିକେ ଟିକେ ହଲି ଯାଉଛେ। ପାର୍ଟନର ମାନେ, ଦୋସ୍ତ ମାନେ, ଫ୍ରେଣ୍ଡ ମାନେ, ମା ବାପା ମାନେ ତାମାନେ କିଛି ମାଇଣ୍ଡ ନେଇ କରବେ। ଇହାଦେ ଏଇଟା ଗାଡ଼ିରେ ଏଇଟା ରନିଂ ଚାଲିଛେ, ସେଥିଲାଗି। ତାପରେ ଇଆଡ଼େ ଦେଖ, ମୋର ମାସା ଯେନ୍ଟା କି ମକ୍ସିର ନନ୍ଦଙ୍କର ତାଙ୍କର ଜଏଁ ଚରଣ ଢୁଲିଆ।
ନମସ୍କାର।
ଚରଣ ଟାଇଗର, ଯେନ୍ଟା କି ଆମର ଠାକୁରାଣୀ ଆଦିଶକ୍ତିର ପରମାଟ ଢୁଲିଆ। ତାରପରେ ଆମର ଏଇଟା ତାସା ବାଲା ଦେଖ, ମଣ୍ଟୁ ଭାଇ।
ଆଜ୍ଞା ନମସ୍କାର, ମୁଇଁ ଠାକୁରାଣୀ ଆଦିଶକ୍ତି ଦଣ୍ଡ ନୃତ୍ୟରେ ରାଧା ଜ୍ୟୋତି ମହାନନ୍ଦ। ଆଜି ଗଲା ରାତି ଥିଲା ଡୁମେର ବାହାଲ, ଆଜି ଯାଉଛୁ ଆମେ ଖୁଣ୍ଟିଗୁଡ଼ା ସାଇଡ୍ ପ୍ରୋଗ୍ରାମ ଯାଉଛୁ। ଯେନ୍ମାନେ ବି ଆଖେ ପାଖେ ଅଛନ୍ ଦେଖି ଆସିବେ। ଆଉ ଏଇଟା ହଉଛି ମୋର ପର୍ସନାଲ ଚ୍ୟାନେଲ ଜ୍ୟୋତି ରାଧା ଅଫିସିଆଲ। ଆଉ ଯେନ୍ମାନେ ବି ସବସ୍କ୍ରାଇବ ନେଇ କରି ସବସ୍କ୍ରାଇବ କରିବେ। ଆଉ ମୁଇଁ ତ ଭଲ ଅଛି, ଆପଣମାନେ କେନ୍ତା ଅଛନ୍? ଆଉ ବେଶୀ କିଛି ତ ନାଇଁ କହେ, ରହୁଛି।